ଯେ 114 ଜଣ ପରୀକ୍ଷାର୍ଥୀ ଯେଉଁମାନେ ଯାଉଥିଲେ ବସ୍ରେ, ଶ୍ରୀକାକୁଲମ ବିଜୟୱାଡ଼ା ଯାଉଥିଲେ, ଯେଉଁମାନଙ୍କୁ ସେଠି ପ୍ରଶ୍ନପତ୍ର ଦିଆଯାଇଥାନ୍ତା ଆଉ ତାପରେ ଫେରିକି ଆସିଥାନ୍ତେ, ପରୀକ୍ଷା ଦେଇଥାନ୍ତେ, ସେଇମାନଙ୍କୁ ଗିରଫ କରାଗଲା। ନିଜେ ପୋଲିସ କହୁଛି ଯେ 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, 10 ଲକ୍ଷ ଦେଇଛନ୍ତି, ପରୀକ୍ଷା ପରେ 15 ଦେଇଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଅଧିକାରୀ କିଏ, ମାଷ୍ଟରମାଇଣ୍ଡ କାହାକୁ ପୋଲିସ ଧରୁନାହିଁ। କିନ୍ତୁ ପୋଲିସ କ'ଣ କହୁଛି, ବିଜେପି କ'ଣ କହୁଛି ଯେ ଆମ ପୋଲିସ ଧରିଛି, ଆମର ନିଷ୍ଠା ଦେଖନ୍ତୁ ଆମେ କେତେ। ଯଦି ଏତେ ବାହାଦୁରୀ ଆପଣଙ୍କର ଥିଲା, ତାହେଲେ ମାର୍ଚ୍ଚ ମାସର ଯେଉଁ ପରୀକ୍ଷା କ୍ୟାନସଲ ହେଲା, ପୋଲିସ ତା ଭିତରକୁ ନାକ ପୁରେଇଲା ନାହିଁ କାହିଁକି? କ'ଣ ପାଇଁ ପରୀକ୍ଷା କ୍ୟାନସଲ ହେଲା? କ'ଣ ପାଇଁ ଗୋଟେ ଏକ୍ଜାମିନେସନ ପ୍ରସ୍ତୁତିରେ ଯେ ପ୍ରିପାରେସନରେ କୋଟି କୋଟି ଟଙ୍କା ଯାଉଛି, ଏଥିପାଇଁ ସମ୍ପୃକ୍ତ ସଂସ୍ଥାମାନଙ୍କୁ ପଇସା ଦିଆଯାଉଛି, କିନ୍ତୁ ହଠାତ୍ ପରୀକ୍ଷା କ୍ୟାନସଲ ହେଉଛି, ଓଡ଼ିଶା ପୋଲିସ ହାତ ମାରିଲା ନାହିଁ? ଏଇଥିପାଇଁ।